Hey guys, back to my another vlog. ତ ଆପଣମାନେ ସ୍ୱାଗତ କରୁଛି ମୋର ଏ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ତ ଗାଇସ୍, ଆଜି ଭିଡ଼ିଓ ଏଇଠି ଶୁରୁ କରିବା ଶୁଭଜିନ୍ଦୁ ପାଖରୁ। ତ ଶୁଭଜିନ୍ଦୁ, କ'ଣ କରୁଛ? ନଖ କାଟୁଛନ୍ତି।
କେତେ ଦେବ?
ଆଉ 10।
ଆଉ 10 ଦେବ?
ନଣ୍ଡ 10 ଦେବ। ନଣ୍ଡ କଣ 10 କଥା ଦେଖିବା କ'ଣ କହୁଛି କେତେ।
କ'ଣ କହୁଛି?
ହଁ।
କ'ଣ କହୁଛି?
ନଣ୍ଡ 10 କହିଲେ ଦେବ ନା?
10, 10,000।
ହୁଁ।
କେତେ କହିଥିଲା କି?
ମୁଁ ତାକୁ 10 କହିଥିଲି।
କେତେ କହିଥିଲା?
ସେ ବି କହିଲା ହଉ ନେଇଯିବୁ। ଦେବ?
ଦେଇପାରେ ବୋଧେ।
ନହେଲେ କାହିଁ 7-8 ହଜାର ଦେ, ବେଶୀ ଦେନା।
ଦବ ଦବ। ତୋର ଆଉ କେତେ ସିଏ ନେବେ?
ସିଏ ଆଉ 16 ନେବେ।
କାହିଁକି ଏକ୍ସଟ୍ରା ହଜାରେ?
ହଁ, ଟୋଟାଲି ତ 20 ନେବେ, ଆଉ 5 ଦେଇଛି, ଆଉ 15 ନେବେ।
ଆଉ କ'ଣ 16?
ମାନେ 2,000 ସେ କାଟିବେ।
କାହିଁକି?
ସେ ଲକ୍ଷେ ଧର 35 ଅଛି ନା, ଲକ୍ଷେ 33 କରିଦେବେ, 2,000 କାଟିବେ, ଆଉ ଆସେସରିଜ୍ ଫ୍ରି ଦେବେ, ହେଲମେଟ୍ ଗୋଟେ ଦେବେ ଆଉ ତେଲ ଲିଟର ଦେବେ। ଶୁଭ, ଇଏ କ୍ୟାମ୍ପସ୍ରେ କେବେଠୁ ଜଏନ୍ କରିବା? ଆମେ ସେକେଣ୍ଡ ସିଫ୍ଟରେ ଯିବାନି ନା?
ସେ ଜଏନ୍ ଆଜି କରୁ।
ଜଏନ୍ ହେଇଯାଏ ନା ଆଜି ସେଟା?
ଆଜି।
ଓମ୍ ଆସିବ ନା ଫାର୍ଷ୍ଟ ସିଫ୍ଟରେ? ହଁ।
ହୁଁ, ହଉ ଆସିବ।
ଆସିବ ସେ। ତ ଗାଇସ୍, ଗାଧେଇ ସାରିଲିଣି, ଗାଧେଇକି ବାହାରି ସାରିଲିଣି। ତ ଏବେ ଟିକେ ଫେସ୍ ୱାଶ୍ ମାରିଦେଇ ପଡ଼ିକି ତାପରେ ବାହାରିବା ଏଠୁ ଆମର ଡାଇରେକ୍ଟ ଡ୍ୟୁଟି। ଆଉ ଗାଇସ୍, ତ ଗାଇସ୍, ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ହଁ, ଶୁଭଦିନ କ'ଣ କରୁଛନ୍ତି ଦେଖିବା। ତ ଶୁଭଦିନ, क्या करिस? खाना नहीं बना इसका?
ବନାଇଛି।
ଦାନ୍ତ କିଏ ଫୁଟୁଛି? ନନା, ନନା ସବଲ ଭଲ ଖାଉଛି। କାଲି ଆସିନଥିଲେ?
ନା, ଯଦି କିଛି କାମ ନ ଦେଇଥିବ, କୁମାର 18 ନମ୍ବର ବକ୍ସ ସେଇଠି ଥୁଆ ହେଇଛି, କୁମାର ଷ୍ଟକ୍ ଥୁଆ ହେଇଛି। 18 ନମ୍ବର ବକ୍ସ, ସେଠାରେ ଚାରିଟା ଖୋଳ, ଗୋଟେ ଗୋଟେ ପେୟାର ଅଛି। ସେ ବସ୍ତାରୁ ଢାଳିକି ତାକୁ ପ୍ୟାକ୍ କରିଛି, ଚାରିଟା ଚାରିଟା ପିସ୍।
ଠିକ୍ ଅଛି। ତ ହେ ଗାଇସ୍, ତ ଆସିକି ଷ୍ଟୋରରେ ଆସି ପହଞ୍ଚି, କାହିଁକିନା ବାଟରେ ଭିଡ଼ିଓ କରିପାରିଲିନି। ତ ଫୋନ୍ ଆଇଲା କି ତୁ ଟିକେ ଜଲ୍ଦି ଏଠି କାମ ଅଛି। ତ ଆସିକି ଏଠି 5 ମିନିଟ୍ 10 ମିନିଟ୍ ଛିଡ଼ା ହେଲେ, ଏଠି କ'ଣ ଗୋଟେ କାମ ଦେଲା। ତ ଅରୁଣ ସାର୍ କାମ ଦେଲା ପରେ ସେଠୁ ପଳେଇ ଆଇନି ଏଠିକି। ତ ବ୍ୟାଗ୍ ରଖିକି, ପାଣି ବୋଟଲ ରଖିକି, ତ ଟିକେ ବସି ବସି 11ଟା ହେଲା, ତ ବାହାରକୁ ଯିବା। ତ ଗାଇସ୍, ଚାଲନ୍ତୁ, ଆଉ ଗୋଟେ ପରେ ଦେଖା ହେବା। ତ ଗାଇସ୍, ଫାଇନାଲ୍ ଲଞ୍ଚ ଟାଇମ୍ ହେଇଯାଏ। ତ ଲିଫ୍ଟରେ ଯାଉଛି ଉପରକୁ, ଉପରକୁ ଖାଇ ଦେଇକି ତ ଟିକେ ବସିକି ଆସିବି। ତ ଚାଲନ୍ତୁ ଗାଇସ୍, ଯିବା ଖାଇବାକୁ। ତ ଟିଫିନ୍ ଏଠି ଥୁଆ ହେଇଛି, ତ ଏଠି ଲିଫ୍ଟ ଅଛି, ତ ଚାଲନ୍ତୁ ଯିବା ଖାଇବାକୁ। ତ ଗାଇସ୍, ଖାଇ ଦେଇକି ଆସିକି ତ କାମରେ ଲାଗି ପଡ଼ିବା ଯାଉଛି। କାହିଁକିନା ଶୁଭଚନ୍ଦ୍ର, ରାକେଶ ଭାଇ ଖାଇବାକୁ ଗଲେଣି, ତ ମୁଁ ଖାଲି ଏକଲା ଅଛି। ଯାଉଛି, ମୋର ଏତିକି ବସ୍ତାରେ ଯେଉଁ ଅଛି ତାକୁ ସବୁ ଯେଉଁଗୁଡ଼ା ନାହିଁ ଖୋଳରେ, ତ ସେଥିରେ ପୂରେଇ ଦେଇକି ମୋର ବସିବି। ତ ସେମାନେ ଆସନ୍ତୁ। ଗାଇସ୍, ଚାଲନ୍ତୁ କାମ କରିବା। ତ ଗାଇସ୍, ଫାଇନାଲ୍ ଛୁଟି ହେଇଗଲାଣି। ଛୁଟି ହେଇଗଲା, ରୁମ୍କୁ ଯାଉଛି। ତ ବାଟରୁ ଆଳୁ ନେବି, ଚିକେନ୍ ନେବି ଆଉ ରୁଟି ନେବି। ତ ଏତିକି ନେଇକି ରୁମ୍କୁ ପଳେଇବି। ତ ରୁମ୍ରେ ଗଲେ ଆଜି ମଟର ଘୁଗୁନିଟା ହେବ। ତ ମଟର ଘୁଗୁନି ସହିତ ରୁଟି, ନା ମଟର ଘୁଗୁନି, ମୋର ଚିକେନ୍ ଘୁଗୁନି, ମୁଁ ମଟର ଘୁଗୁନି, ତ ଚିକେନ୍ ଘୁଗୁନି ହେବ ଆଜି, ଏଇନା ଚିକେନ୍ ନେବାକୁ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଯିବା ରୁମ୍କୁ। ତ ଯାଇ ଡାଇରେକ୍ଟ ରୁଟି ପାଖରେ ଦେଖା ହେବା, ଏଠି ଚିକେନ୍ ନେବା। ତ ଗାଇସ୍, ଚାଲନ୍ତୁ। ଏଠି ଏ ରାସ୍ତାଟା ସବୁବେଳେ ଲାଇଟ୍ ଜଳେ, ଆଜି ଟୋଟାଲି ଲାଇଟ୍ ଜଳୁନି। ବର୍ଷା କେତେବେଳେ ହେଇଛି ବି ଜଣାପଡ଼ୁନି। ମୁଁ ଏ ଭିତରେ ରହିଲି, ତ ଏ ବର୍ଷା କେତେବେଳେ ହେଇଛି ଜାଣି ତ ଦେଖିପାରୁଛି ବର୍ଷା ହେଇଛି ଭାରି। ତ ଏଠି ଲାଇଟ୍ ଫାଇଟ୍ ଜଳୁନି, ଯେଉଁ ଲାଇଟ୍ ଜଳେ, ତ ଲାଇଟ୍ ଏଠି କିଛି ଜଳୁନାହିଁ ଗାଇସ୍, ପୁରା ଅନ୍ଧାର। ଗାଡ଼ି ଫାଡ଼ି ଗଲାବେଳେ ଟିକେ ଟିକେ ଦେଖାହେଉଛି। ତ ଫ୍ଲାସ୍ ଲାଇଟ୍ ମୋତେ ମାରିକି ଯିବାକୁ ପଡ଼ିବ, କାହିଁକିନା ଏତେ ଅନ୍ଧାର। ତ ଭାଇ, ଚାଲନ୍ତୁ ଯିବା। ତ ଭାଇ, ଫାଇନାଲ୍ ରୁଟି ପାଇଁ ଆସିଗଲି। ତ ରୁଟି ଏଠୁ ନେବା, ତାପରେ ସେଠି ଯାଇ ଚିକେନ୍ ନେବା। ତ ଚିକେନ୍ ନେଇକି ଆଳୁ ନେଇକି ପଳେଇବା। ଚାଲନ୍ତୁ ଭାଇ, ରୁଟି ଆଣିବା ଆଗେ। ତ ଗାଇସ୍, ଫାଇନାଲ୍ ରୁଟି ନେଇ ତ ଆଳୁ ନେବା ସେଠି ଯାଇକି ଆଳୁ। ଚାଲନ୍ତୁ ଯିବା, ନେଇକି ଯିବା। ତ ଗାଇସ୍, ସବୁ ନେଇଯାଇଛି, ଖାଲି ଚିକେନଟା ନେବି ପାଣ୍ଡରା ଛକରୁ। ତ ଚାଲନ୍ତୁ ପାଣ୍ଡରା ଛକକୁ ଯିବା।
ତ ସେଠୁ ଚିକେନ୍ ନେବି, ସେଠୁ ରୁଟି, ଆଳୁ, ସୋରିଷ ତେଲ ନେଇଯାଇଛି। ତ ଖାଲି ଚିକେନ୍ ନେଇକି ତାପରେ ପଳେଇବା ରୁମ୍କୁ ଡାଇରେକ୍ଟ। ତ ଗାଇସ୍, ଚାଲନ୍ତୁ। ଗାଇସ୍, ଫାଇନାଲ୍ ଚିକେନ୍ ନେଇଗଲି। ତ ଚିକେନ୍ ନେଇକି ଡାଇରେକ୍ଟ ରୁମ୍କୁ ଚାଲନ୍ତୁ। ତ ରୁମ୍ରେ ଯାଇ ମ୍ୟାଗି କରିଦେଇ, ଖାଇଦେଇକି, ମୋର କାଟି ଦେଇକି ପ୍ରେସରରେ ବସେଇଦେବି। ସିଏ ଆସିଲେ ତାଙ୍କ ତରକାରୀ କରିବେ। ତ ଗାଇସ୍, ଚାଲନ୍ତୁ ଯିବା, ରୁମ୍ରେ ଡାଇରେକ୍ଟ ଦେଖା ହେବା। ତ ଗାଇସ୍, ଚାଲନ୍ତୁ। କଣ? ତ ଗାଇସ୍, ସେଠୁ ପ୍ରଶାସନ ଦେଖିକି ଡାଇରେକ୍ଟ ରୁମ୍କୁ ପଳେଇଲି। ତ ଚାଲନ୍ତୁ, ଆଗେ ମ୍ୟାଗି କରି ଖାଇଦେବା। ଖାଇଦେଇକି ଆଳୁ ଫାଳୁ କାଟିକି ମଟର ଦୁଇଟା ସିଝେଇଦେବା। ସିଝେଇ ଦେଇକି ମସଲା ଫସଲା ଛଡ଼େଇକି ରଖିଦେବା, ସିଏ ଆସିଲେ ତାଙ୍କର କରିବେ। ତ ଭାଇ, ଚାଲନ୍ତୁ। କାହିଁକିନା 4ଟା ବେଳେ ବର୍ଷା ହେଇ ଜଣା ପଡ଼ିଲାନି। ଆଉ 4ଟା ବର୍ଷା ହେଇନି ନା? ହଁ, ସେଇ ଏବେ ଆଉ ଝିପ୍ ଝିପ୍ ହେଲା ଆଉ। ତ ଭାଇ, ଚାଲନ୍ତୁ, ଆଳୁ ଫାଳୁ କାଟିଦେବା। ତ ଆଳୁ ରୁଟି, ଆଳୁ ରୁଟି ବାହାରିଲା। ତାପରେ ବାହାରିବ, this is my Maggi. ତ ଭାଇ, ଚାଲନ୍ତୁ, ମ୍ୟାଗି କରିଦେବା। ଆଉ ଭୋକରେ ରହିବ। ସାର୍ଟ ଫାର୍ଟ ଓହ୍ଲେଇଦେବା, ଟିକେ ମୁହଁ ହାତ ଧୋଇଦେବା, ମୁହଁ ଗୋଡ଼। ତାପରେ ଧୋଇ ଧାଇ ଦେଇକି ତ ଆମ କାମରେ ଆମେ ଲାଗି ପଡ଼ିବା। ଚାଲନ୍ତୁ, ସିଏ ଆସିକି ତାଙ୍କ ରୋଷେଇ କରିବେ। କାଲି ଶୁଭ, ଚିଣ୍ଟୁ, ସୋନୁ ଭାଇ ଘରକୁ ପଳେଇବେ। ତ ସିଏ ଆସୁ ଆସୁ ସୋମବାର ଦିନ, ମୁଁ ସୋମବାର ଦିନ ମୋର ୱିକ୍ ଅଫ୍। ତ ରାକେଶ କହିଲା, ତ ମୋର ୱିକ୍ ଅଫ୍ ସୋମବାର ଦିନ ନେଇଯିବି। ତ ତାପରେ ୱିକ୍ ଅଫ୍ ସୋମବାର ନେଇଗଲେ, ସିଏ ତାର କୋଉଦିନ ନେବ, 2 3 ଦିନ ଖଣ୍ଡେ ରାକେଶ ନେବ। ଚାଲନ୍ତୁ, ରହି ହେଉନି ଭୋକରେ। ଚାଲନ୍ତୁ ଗାଇସ୍। ତ ଗାଇସ୍, ଆମର ଫ୍ରେଶ୍ ହେଇକି ତ ଆସିଛି, ଆଳୁ କାଟିକି ଚାଲି ଯାଉଛି ଆଳୁ କାଟିବାକୁ। ତ ଆଳୁ କାଟି ଦେଇକି ମୋର ଧୋଇ ଦେଇକି ପ୍ରେସର ମାରିଦେବି। ସେଠି ସେ ମଟର ଧୋଇ ଦେଇକି ପ୍ରେସରରେ ରଖିଦେଇଛି। ତ ଗାଇସ୍, ଏବେ ଆଳୁ କାଟି ଦେଇକି ତା ଦେହରେ ପକେଇ ଦେଇକି, ହଳଦୀ ଟିକେ ପକେଇ ଦେଇ, ଲୁଣ ପକେଇ ଦେଇକି, ତାପରେ ଆମର ପ୍ରେସର ମାରିଦେବି। ତ ସେମାନେ ଆସି ରୋଷେଇ କରିବେ, ଯାଉଛି ମୁଁ କରିଦେବି। ତାପରେ ଚାଲନ୍ତୁ ଆଗକୁ ଦେଖିବା। ତ ଗାଇସ୍, ଆମର ଆଳୁ କଟା ସରିଛି, ତାର ଏଠି ପକେଇଦେବା। ତ ପକେଇ ଦେଇକି ଚାଲନ୍ତୁ କରିନେବା ଜଲ୍ଦି ଜଲ୍ଦି ଜଲ୍ଦି। ଭାତ ଡାଲି ଖାଇଦେବା ଗୋଳେଇ।
ନହେଲେ ତୁ ଯାଉଛୁ, ଫ୍ୟାନଟା ବନ୍ଦ କରି ଯାଉନୁ ନା ସେଟା ଆଉ ଜଣେ କିଏ ବନ୍ଦ କରିବ? ଯୋଉଠି ଶୋଇଥିଲୁ ଏଇ ଫ୍ୟାନଟା। ଲୁଣ ଟାଣ, ହଳଦୀ, ଅଦା, ରସୁଣ, ପିଆଜ କୁଚେଇକି। ହଁ, ଚାରିଟା ନିଆ, ବଡ଼ ନା ଛୋଟ ବି? ହଁ, ନେବି।
ସେମିତି ଅଛି କି ଏଠି? ମତେ ତ କହିଲେ ତୁ ଆଳୁ କିଲୋ ନେଇଯିବୁ, ଆଉ ରୁଟି 25ଟା ନେଇଯିବୁ, ଆଉ ତେଲ ଗୋଟେ ନେଇଯିବୁ, ଆଉ ହଉଛି ଆମର ତେଲ କଥା ଫେର ମନେ ନଥିଲା। ଫେର ସେ ସୋନୁ କହିଲା ଗୋଟେ ତେଲ ନେଇଯା। କାଟିବି କୋଉଟା କାଟିବି?
ଯୋଉଠି କାଟିବା ଆଗେ।
ମୁଁ ତାହେଲେ ଏଥିରେ ଟିକେ ପକେଇଦେବି। ଷ୍ଟାଇଲରେ କରୁଛି, ଗଳି ପଳେଇଲି ଗଲା।
ନା, ପାଣି ଦେବେ ନା ଆଉ? ହଁ, ତ ଗାଇସ୍, ଆମର ସବୁ ରେଡ଼ି କରିସାରିଲେଣି। ତ ଖାଲି ମସଲା କଷା ହେଉଛି ସେପଟ ଚୁଲାରେ। ମସଲା କଷା ସାରିଲା ପରେ ଚିକେନ୍ ପଡ଼ିବ। ଚିକେନ୍ ପକାଇକି ମଟନ୍ ମଟନ୍ ରେଡ଼ି କରିଦେବେ। ତ ଚାଲନ୍ତୁ, ସେଇ ଟାଇମ୍ରେ ଆମେ ଟିକେ ରେଷ୍ଟ ନେଇଯିବା। କେମିତିଆ ବହୁତ ହେଇଛି?
ତୁ ଭିଡ଼ିଓ କଲୁ ନା?
ପଠା ପଠା ପଠଉନୁ।
ମୁଁ ଡାଉନଲୋଡ଼ କରିଛି, 300 କେତେ ହେଇଛି, 1.34 ତ।
ତୋତେ କୋଉ କଷ୍ଟମର ପଠେଇଲା ଏବେ?
ମତେ ମୋର ପାଖାପାଖି କେତେ କଷ୍ଟମର କନି।
ଏଁ, କୋଉ କଷ୍ଟମର?
ତୁ ଚିହ୍ନା।
ମାଗିଲା ବୋଧେ।
ହଁ, ମତେ କ'ଣ ମାଗିଲା?
ନା, ତୁ ତାକୁ ମାଗିଲୁ?
ମୁଁ କାଇଁ ତାକୁ ମାଗିଲି? ସେ ଆପେ ପଠେଇ।
ସେ କ'ଣ କହିଲା? କ'ଣ କହିଲା?
କିଛି କହିନି, କିଛି କହିନି, ପଠେଇ।
ଖାଲି ସେଇଭଳିଆ ପଠେଇ ଦେଇଛି।
ହଁ।
ମତେ ଆଜି ନୟାଗଡ଼ ପିଲାଟା କଥା ହଉଛି ହେଲା, କହୁଛି ହାଏ ଭାଇ।
ହେ, ତୁ ଏଟା ବନ୍ଦ କର ଲାଇଟ୍।
କଷ୍ଟମରଟା ହେଲା।
ହେ, ତୁ ବନ୍ଦ କର ଲାଇଟ୍।
ବନ୍ଦ କରୁଛୁ, ରହୁନୁ। ଶୁଣ, ସେ କଷ୍ଟମରଟା ହେଲା।
ମତେ ଶୋଇଲା ବେଳେ ଭିଡ଼ିଓ କରେ। ଦେଖିଛୁ ନା ଯୋଉ ଇଏ ଭିଡ଼ିଓ ରାଜକୁମାର ବ୍ଲଗ, ସେ ଶୋଇଲା ବେଳେ ଭିଡ଼ିଓ କରେ, ସେ ଉଠିବ ଭିଡ଼ିଓ।
ତୋର
କାଲି ମାର୍କେଟରେ ଖେଳିବ ବୋଉ ଉଠୁ।
ଲାଇଟ୍ କଣ ଲାଗେ ମା ପାଇଁ। ଶୁଭ ଚିଣ୍ଟୁ, ଶୁଭ ଚିଣ୍ଟୁ, କାଲି ସକାଳେ ଘରକୁ ପଳେଇବୁ, ସମାନ ଆସିବୁ ଯାଇ।
ହୁଁ ହୁଁ।
ଶୁଭ ଚିଣ୍ଟୁ, ଶୁଭ ଚିଣ୍ଟୁ, ଆଉ କେଇ ଦିନ ପରେ ମ୍ୟାରେଜ କରି ନବରେ। ଶୁଭ ଚିଣ୍ଟୁ, ବାହା ହେଲେ ନିମନ୍ତ୍ରଣ କ'ଣ ଦବୁ, ମଟନ୍ ନା ଚିକେନ୍? ହେଁ ଶୁଭ, ଶୁଭ କହୁନୁ ବେ ଶୁଭ, ମଟନ୍ ନା ଚିକେନ୍ ନା ମାଛ ନା ଛେଞ୍ଚଡ଼ା ଦେବୁ?
ତୋ ପାଇଁ ମୋ ଦାଢ଼ି ଏତେ ନେଇ ରହିଛି।
ମୋ ପାଇଁ ତୁ କାଟିଦେବୁ ଗାଁକୁ କାଲି ଯାଇକି।
କାଟିବି।
ହେଲା।
ଭଲ ହେଇଛି।
ହଁ, ଇଏ କହୁଛି ଶୁଭ ଚିଣ୍ଟୁ ଗୋଟିଏ ବୋଲି ଗାଁରେ ହ୍ୟାଣ୍ଡସମ୍ ହଉଛି ତୁ ଶୁଭ ଚିଣ୍ଟୁ।
ଦାଢ଼ିଟା ଭଲ ଲାଗୁନି।
ଭଲ ଲାଗୁନା ଶୁଭ ଚିଣ୍ଟୁ? ଏଇଭଳିଆ ଦାଢ଼ି ମୁଁ ତୁ ଖୋଜୁଛି, ମୋର ଟିକେ ଉଠାନ୍ତା କି। ଶୁଭ ଚିଣ୍ଟୁ ଗଡ଼େଇ ଦଉଛି ପୁରା ହ୍ୟାଣ୍ଡସମ୍। କେତେଟା ଝିଅ ଖାଲି ତ ପଛରେ ପଡ଼ିଥିବେ। ତ ଖାଇସାରିଲୁଣି, ଖାଇଦେଇକି ଶୁଭ ଜିନିଷ ତ ଉଗୁରଉଥିଲି, ତ ଉଗୁରେଇକି ଆଇଲି ଏଠିକି। ତ ଛାତ ଉପରକୁ ଟିକେ ପଳେଇଲି ବୁଲିବା ପାଇଁ। ତ ସେଠି ହେଉଛି ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠା ହେଉଛି, ତ କେତେ ସୁନ୍ଦର ଲାଗୁଛି, ଲାଇଟିଂ ଯେଉଁ କରିଛନ୍ତି, ମସ୍ତ ଲାଗୁଛି ଗାଇସ୍। ତ ଗାଇସ୍, ଆଉ କ'ଣ କହିବି? ତ ଏତେ ସମୟ ଶୁଭଜିନ ମୋର ବସିଥିଲି, ଶୁଭଜିନ ତାର ଉଠି ପଳେଇଲା ସେଠୁ, ମୁଁ ମୋର ବସିଥିଲି। ତ ଏତେ ସମୟ ମାନେ ବସି ବସି ବୁଝିଲି, ମାନେ ଏତେ ଦିନ ପରେ ବୁଝିବାକୁ ପାଇଲି ଯେ ତ ସେଇଟା କ'ଣ, ଏଠି ନିଜର କେହି ନାହାନ୍ତି, ନିଜ କାମ ଛଡ଼ା ଆଉ କେହି ନିଜର ନାହାନ୍ତି। କାହିଁକି କହୁଛି ନା, ଏଠି ଦେଖନ୍ତୁ, ଆଗେ ତୁମ ନାଁ ପଚାରିବେ, ନାଁ ପଚାରି ସାରିଲା ପରେ ତୁମ କାମ ପଚାରିବେ। କାମ ପଚାରିବେ, ତୁ କ'ଣ କରୁଛୁ କ'ଣ ନାହିଁ। ଆଗେ ତୋ ନାଁ ପଚାରିବେ, ତୋ ନାଁ କ'ଣ, ତାପରେ କ'ଣ ପଚାରିବେ, ତୋ କାମ କ'ଣ। ନହେଲେ ତା ଛଡ଼ା କାମ ଯଦି ନ କରୁଛୁ ତ ଇଜ୍ଜତ ହିଁ ନାହିଁ ଏଠି କିଛି, ତ ଭ୍ୟାଲ୍ୟୁ ହିଁ କିଛି ୟାର ତାର ନାହିଁ। ତ ସେଥିପାଇଁ କହୁଛି। ତ ଗୋଟେ କଥା, ଜୀବନରେ ତ ଏତେ କିଛି ହରେଇ ହରେଇ ଆସୁଛି। ତ ମୁଁ ଗୋଟେ ଏମିତି ପିଲା, ଯେଉଁଟା ମୁଁ କରୁଛି ତା ଆଗରୁ ମୁଁ ସମସ୍ତଙ୍କୁ କହିଦେଉଛି ଏଟା କରିବି, ସେଟା କରିବି, ତ ସେଇଟା ମୋର ଭାଙ୍ଗି ଯାଉଛି ସବୁ, କିଛି ବି କରିପାରୁନି। ତ ସେଥିପାଇଁ ଗାଇସ୍, ତ ଚାଲନ୍ତୁ, ଆଉ କ'ଣ କହିବି ମୁଁ କାହାକୁ। ତ ଏତେ ହେଲା ପରେ ମୁଁ ସବୁ ବୁଝିପାରିଲି। ତ ମୋତେ ଗୋଟେ ଗୋଟେ ଧୀରେ ଧୀରେ ବୁଝିଲିଣି ଗୋଟେ ଗୋଟେ କଥା। ତ ବୁଝିଲେ ଆଉ କ'ଣ, ମାନେ ଏବେ ଯଦି ନ ବୁଝିମି ତ ଆଉ କେବେ ବୁଝିମି? ତ ସେଥିପାଇଁ କଷ୍ଟ କରି ଚାଲିଛି, ତେଣିକି ମିଳୁ ନ ମିଳୁ ସେଇଟା ତ ଉପରବାଲାର କଥା। ତ ଭଗବାନ ଅଛନ୍ତି, ଯେଉଁମାନେ ସାହା ହେଉଛନ୍ତି ହୁଅନ୍ତୁ, ସେ କଥା ନାହିଁ। ତ ଗାଇସ୍, ଆସି ରାତି ହେଲାଣି 1 ପାଖାପାଖି। ତ ଗାଇସ୍ ଚାଲନ୍ତୁ, ସୁନାଇ ମୋ ବେଡ଼୍ରେ ଆସିକି ଏଠି ଗେମ୍ ଖେଳୁଛି, ମୁଁ ମୋର ସେଠି ବସିଥିଲି। ତ ଆସିକି ଏଠି ବସିଛି, ଶୁଭଜିତ ଏଠି ବସିଥିଲେ। ତ ଶୁଭଜିତ କୁ ଗୋଟେ ମାନେ ଚିହ୍ନା ପରିଚୟ ଗୋଟେ କଷ୍ଟମରଟା ଆମର, କଷ୍ଟମର ଆମର ଚିହ୍ନା ପରିଚୟ ବହୁତ ହେଇଗଲେଣି। ତ ଶୁଭଜିତ ତାର 1000 12,000, ମାନେ 1000 2000 କଷ୍ଟମର ଚିହ୍ନା। ମୋର ସେଭଳିଆ ହେଇଗଲେଣି 400, 500 ଚିହ୍ନା ହେଇଗଲେଣି। ତା ଭିତରୁ କିଏ ଆଡ଼ଭୋକେଟ୍, କିଏ ପୋଲିସ, କିଏ ମାନେ ଭଲ ଭଲ ଆସିକି କ'ଣ ପାଇଁ ପଚାରୁଛନ୍ତି କି ଆମ ବ୍ୟବହାର ଭଲ ବୋଲି। ଯେତେବେଳେ ଯିଏ ଆସୁଛି କି ବାପୁନ ଅଛି ନା, କି ବାପୁନ ଡାକନ୍, ସିଏ ମଧ୍ୟ। ଆଉ ଯାହାର ଯେତେବେଳେ ଅଫର୍ ଲାଗେ ବି, ତ ମୁଁ ସମସ୍ତଙ୍କୁ କଲ୍ କରିଦିଏ କି ଭାଇ, ଏଇଟା ଅଫର୍ ଚାଲିଛି କି ସାର୍, ଏଇଟା ଅଫର୍ ଚାଲିଛି। ତ ସାଙ୍ଗେ ସାଙ୍ଗେ ଆସିବେ, 10 ହଳ ନିଅନ୍ତୁ, 8 ହଳ ନିଅନ୍ତୁ, ନେଇକି ତାଙ୍କର ପଳେଇବେ। କିନ୍ତୁ ବ୍ୟବହାର ସମସ୍ତଙ୍କ ଭଲ ରଖିଲେ ସବୁ ଠିକ୍ ହେବ। ତ ସମସ୍ତେ ଆସିକି କରୁଛନ୍ତି, ଏଇଟା ତ ଖୁସିର କଥା। ତ ସମସ୍ତେ କଲ୍ କରୁଛନ୍ତି ମୋତେ ଏଇଆ ସକାଳେ ଜଣେ ଗୋଟେ ଭାଇଟେ ମେସେଜ୍ କଲେ, ଭାଇ ଗୁଡ଼୍ ମର୍ଣ୍ଣିଂ ଭାଇ, କ'ଣ କରୁଛ, ଭଲ ସବୁ, ଆଉ ଅଫର୍ ଫଫର୍ କିଛି ଲାଗିଲା ନା ନାହିଁ? ତ କହିଲେ ସବୁ। ତ ଏଇଟା ଭଲ ଲାଗୁଛି, ମାନେ ସମସ୍ତଙ୍କ ସହିତ ବ୍ୟବହାର ଠିକ୍ ରଖିଲେ ସମସ୍ତେ ତୁମ ମାନେ ସୁବିଧାରେ ଛିଡ଼ା ହେବେ। ତ ଭାଇ ଚାଲନ୍ତୁ, ଆଉ କ'ଣ କହିବି? ତ ରାତି 1 ହେଲାଣି, ତ ଶୋଇ ବି ଯାଉଛି। ତ ସମସ୍ତଙ୍କୁ ଦିଲ ସେ ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଚାଲନ୍ତୁ ଶୋଇବା।